ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁ ପୂର୍ବରୁ କାହିଁକି ଥାନାକୁ ଯାଇଥିଲେ ରାଇମୋହନ, ଆଉ ଥାନାରେ ଯାଇ ସେ କାହା ବିରୁଦ୍ଧରେ କରିଥିଲେ ଅଭିଯୋଗ? ତାହେଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାଇମୋହନଙ୍କ ଆତ୍ମହତ୍ୟା ଘଟଣାକୁ ବର୍ତ୍ତମାନ ସମୟରେ 5 ଦିନର ସମୟ ବିତିଗଲାଣି, ଆଉ ଏହାରି ମଧ୍ୟରେ ରାଇମୋହନଙ୍କର ହତ୍ୟାର ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ବର୍ତ୍ତମାନ ରାଇମୋହନଙ୍କର ଆତ୍ମହତ୍ୟା ପରେ ପୋଲିସ ଏହାର ଇନଭେଷ୍ଟିଗେସନ୍ ଜୋରସୋରରେ ଜାରି ରଖିଛି, ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ସମୟରେ 15 ଜଣଙ୍କୁ ନିଜ ତଦନ୍ତ ଘେରକୁ ନେଇଛି। ଆଉ ଏଥିରୁ ପୋଲିସ ଯାହା ସୂଚନା ଦେଇଛି କି ରାଇମୋହନ ମୃତ୍ୟୁବରଣ କରିବା ପୂର୍ବରୁ ପୋଲିସ ଷ୍ଟେସନ ଯାଇଥିଲେ, ଆଉ ସେଠାରେ ସେ ଜଣେ ଯୁବକଙ୍କ ନାଁରେ ଅଭିଯୋଗ କରିଥିଲେ, ଆଉ ଏହି ଯୁବକଙ୍କ ସହିତ ରାଇମୋହନଙ୍କର ଝଗଡ଼ା ହୋଇଥିଲା। ତାହେଲେ କିଏ ଏହି ଯୁବକ ଜଣକ? ତ ଫ୍ରେଣ୍ଡସ୍, ଏହି ଯୁବକ ଜଣକ ହେଉଛନ୍ତି ରାଇମୋହନଙ୍କର ସାନ ଝିଅଙ୍କର ବୟଫ୍ରେଣ୍ଡ ବୋଲି ଶୁଣାଯାଉଛି। ତାହେଲେ ଏହି ଯୁବକ ଜଣକ ଡ୍ରଗ୍ ଆଡ଼ିକ୍ଟ ଥିଲେ, ତ ସେଥିପାଇଁ ରାଇମୋହନ ତାଙ୍କୁ ଜମାରୁ ହେଲେ ପସନ୍ଦ କରୁନଥିଲେ। ତ ଆପଣମାନେ ଜାଣିଥିବେ କି ରାଇମୋହନଙ୍କ ବଡ଼ ଝିଅ ଭଲ ପାଇ ବାହା ହୋଇଥିଲେ, ଯେଉଁଥିପାଇଁ ରାଇମୋହନ ସବୁବେଳେ ଚିନ୍ତାରେ ରହୁଥିଲେ। ତାହେଲେ ସାନ ଝିଅ ଏଭଳି ନ କରନ୍ତୁ ବୋଲି ସେ ଚାହୁଁଥିଲେ, ତ ସେଥିପାଇଁ ସେ ସାନ ଝିଅଙ୍କୁ ଏହି ଯୁବକଙ୍କ ସହିତ ମିଶିବା ପାଇଁ ବାରଣ କରୁଥିଲେ। କିନ୍ତୁ ଏହି ଯୁବକ ଜଣକ ରାଇମୋହନଙ୍କ ସହିତ ଝଗଡ଼ା କରୁଥିବାର ନଜର ଆସିଥିଲା, ତ ସେଥିପାଇଁ ରାଇମୋହନ ଏହି ଯୁବକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ରାଇମୋହନ ଓ ସେହି ଯୁବକ ଜଣଙ୍କୁ ଥାନାକୁ ଡାକିଥିଲେ। ତାହେଲେ ମୃତ୍ୟୁ ପୂର୍ବରୁ ରାଇମୋହନ ଥାନାକୁ ଯାଇଥିଲେ, ଆଉ ସେଠାରେ ଯୁବକଙ୍କୁ ତାଗିଦ କରିଥିଲା ପୋଲିସ। ତାହେଲେ ସେଇଦିନ ସନ୍ଧ୍ୟାରେ ହିଁ ରାଇମୋହନଙ୍କ ଘରେ ଝଗଡ଼ା ହୋଇଥିଲା, ଆଉ ତା ପରଦିନ ରାଇମୋହନ ଆତ୍ମହତ୍ୟା କରିଥିବାର